ବୈତରଣୀ ନଦୀ ଉପରେ ଅବସ୍ଥିତ ଭୀମକୁଣ୍ଡ ହେଉଛି ମୟୁରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ତେଣୁ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଲୋକମାନେ ଏଠାକୁ ପିକନିକ୍ କରିବା ପାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ପ୍ରାୟ ସମସ୍ତ ନଦୀରେ ବନ୍ୟା ପରିସ୍ଥିତି ଓ ଯାହା ବୈତରଣୀ ନଦୀରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କିଛି ସ୍ଥାନୀୟ ଯୁବକମାନେ ନିଜ ଜୀବନକୁ ବାଜି ଲଗାଇ ସେଲ୍ଫି ନେବାରେ ବ୍ୟସ୍ତ। ତେବେ ଏହି ବିପଦପୂର୍ଣ୍ଣ ସେଲ୍ଫି କେତେବେଳେ ବି ତାଙ୍କୁ ମହଙ୍ଗା ପଡ଼ିପାରେ।
ଯଦି ଆଜି ରାତି ସାରା ବର୍ଷା ଲାଗି ରୁହେ ତାହେଲେ ଫଟେଇ ଦେବ। ହଁ, ସେଇଠି ପାଣି ଚଢ଼ିଥିଲା, ଆମେ ସେଇ ବର୍ଷ ଯେଉଁ ଦେଖିଥିଲେ 1999 ମସିହାରେ।
ସେତିକି ଯାଇ।
ଆଉ ହଁ, ଉପରେ ପରା ଏଠିକି ଟୋଟାଲ ଆଉ ଆସିବାର ରାସ୍ତା ନଥିଲା। ଦେଖ ନା, ଦେଖ ନା, ଦେଖ ନା, ଦେଖ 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 ଦେଖ।
यार ବୁଟ ସୁଟ ଗଲା, ଏଇଟା ବେଶୀ ମସ୍ତ।
ଏଇ ନଦୀରେ ଆମେ ଜାଣିଛୁ, ଯଦି ଚିଲେଇବେ ଏ ନଦୀ ମାନେ ତାର ପାଣିଟା ଫୁଲି ଉଠେ। ୟାର କାମ ହେଉଛି ସେଇଆ, ବଡ଼କୁଣ୍ଡର କାମ। ଯଦି ଚିଲେଇ ଦେଲେ ବଡ଼କୁଣ୍ଡ ଅଟୋମେଟିକାଲି ଫୁଲେ। ଦେଖି ଦେଖି ବୁଢ଼ା ହେଇସାରିଲୁଣି।
କି ଜୋର ହଉଛି ନା?
ବହୁତ ଜୋର ମାଡ଼ ହେଉଛି ନା।
ଏଟା ଆଉ ଥରେ ଆସିବ।
ଗୋଟେ ଢେଉରେ ସବୁ ଆକୁ ତଳେ ପକେଇଦବ। ୟାର ଯୋଉ ଢେଉ, ଗୋଟେ ଢେଉ ଆସିବ, ସବୁ ଆକୁ ତଳେ ପକେଇଦବ। ନାଇଁ, ଏଠିକି ଇନା କଥା ପଡ଼ିନି।
ଏଟା ଆସିଲା, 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 ଏଇ ସାଇଡ୍ ଆସିଲା ଗୋଟେ। ଏଟା
ଦେଖ ନା, ଦେଖ ଦେଖ ଦେଖ। ଗର୍ବ କର ନାହିଁ ଭାଇ, ସବୁ କର, ଗର୍ବ କର ନାହିଁ। ନାଇଁ ରେ, ଗର୍ବ ଅନୁଭବ କର ନାହିଁ, ଗର୍ବ କର ନାହିଁ। ଏଇ ନଦୀରେ ଗର୍ବ କରିବ ନାହିଁ ଭୁଲରେ ବି। ଆମେ ଦେଖି ଦେଖି ବୁଢ଼ା ହେଇସାରିଲୁଣି ପରା କଳି ଯୁଗରେ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବାରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।